ମୁଁ ତୋର କିଏ?
ମାମା, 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 ସବୁ ଅଲଗା ଅଲଗା ସମ୍ପର୍କ।
ଅପା, ପ୍ଲିଜ୍ ପ୍ଲିଜ୍ ତାକୁ ଛାଡ଼ ନା। ସେ ତା ସାଙ୍ଗ ସହିତ ଦେଖା କରିବା ପାଇଁ ଚାହୁଁଛି, ତମେ କାହିଁ ଏମିତି କରୁଛ?
ହଁ, କୋଉଠି ଠିକ କହୁଛନ୍ତି, ଛାଡ଼, ହଉ।
ସାଙ୍ଗ ନାଇଁ, ଶୁଣୁ ପବିତ୍ରା, ତୁ ଦେଖିନୁ, ମୁଁ ଦେଖିଛି। ସେ ମାର୍କେଟରେ ସେ ନିକି ସାଙ୍ଗରେ କେମିତି ଇସାରାବାଜି କରୁନଥିଲା, ମୁଁ ସବୁ ଦେଖିଛି।
ଏଇ ରୋମା, ଯବାନ ପୁଅ ଝିଅ କେତେ କେତେ ପ୍ରକାର ଇଶାରା କରନ୍ତି ହେ।
ଚୁପ୍! ଏ ମେଟରରେ ତମର ମୁଣ୍ଡ ଖେଳିବା ଜମା ଦରକାର ନାହିଁ, ଚୁପଚାପ ବସ।
ମୋର କଣ ଯାଉଛି, ତୁ ଭୋଗିବୁ। ଆକୁ ଯେତେ ବାନ୍ଧିକି ରଖିବାକୁ ଚେଷ୍ଟା କରିବୁ ନା, ନିଜେ ହଇରାଣ ହବୁ ହେ।
ତମକୁ କହିଲି ପରା, ବେଶୀ ଜ୍ଞାନବାଣୀ ଝାଡ଼ିଆ କିଛି ଦରକାର ନାହିଁ। ଏ ଟୋକା, ଯା ତୋ ରୁମକୁ ଯା, ପାଠ ପଢିବୁ ବସିକି। ତୋ ଫୋନ ଆଜି ମୋ ପାଖରେ ରହିବ, ଯା। ଶୁଭୁନାହିଁ କି? ବୁଝିଲୁ ପବିତ୍ରା, ଏ ଫେବୃଆରୀ ମାସ ଆସୁ ଆସୁ ପିଲାମାନଙ୍କ ମୁଣ୍ଡକୁ ସବୁ ପୋକ କାମୁଡ଼େ। Chocolate day, kiss day, hug day, ମୁତ୍ ଡେ, କି କି ଡେ ସବୁ ପାଳୁଛନ୍ତି ଲୋ ମା। ଗୋଟା ସପ୍ତାହ ଯାକ ସବୁ ଏ ଡେ ପାଳିବାରେ ଚାଲିଥାଏ, ପାଠ ସାଠ କିଛି ନାହିଁ। ଇଏ ପବିତ୍ରା, 7:30 ବାଜିଲାଣି, କ'ଣ ଝିଅ ଦିଟା ଏପର୍ଯ୍ୟନ୍ତ ଆଇଲେନି?
ଅପା, ଯଦି 8ଟା ଭିତରେ ନ ଆସନ୍ତି ତାହେଲେ ମୁଁ ଫୋନ୍ କରିବି।
ଏ ପିଇସିମା, ଏତେ ଟେନସନ ନିଅନି। ଇଏ ବେଶୀ ଟେନସନ ନେଲେ ବିପି ବଢ଼ିବ, ଆଉ ବିପି ବଢ଼ିଲେ ମୁଣ୍ଡର ଶିରା ଫାଟିଯିବ। ତମେ ତ ଜାଣିଛ ଇଏ ଜେଜେମାର ବିପି ଅଛି ବୋଲି। ମାର ଥିଲେ ଝିଅର ଥାଏ। ତମେ ନିଜକୁ କଣ୍ଟ୍ରୋଲ କର।
ବାବା ମିଠୁ, ତୁ ଏତେ କଥା ଜାଣିଛୁ, ଏ ଆଗରୁ କହିଲୁନି?
ହଁ, ତମେ ତ ଖାଲି ସେଇ ଦିନକୁ ଚାହିଁଛ ନା, ମୋର କୋଉଦିନ ବିପି ଉଠୁ ଆଉ ମୁଁ ମୋ ବାପାଙ୍କ ପାଖକୁ ଚାଲିଯାଏ।
ନା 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 ନା।
ଏମାନେ ଏସବୁ କ'ଣ କଥା ହଉଛନ୍ତି ମମ୍?
ନା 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 ନା, ତମେ ଭୁଲ ଭାବୁଛ। ତମେ ରାଗୁଛ କାହିଁକି? ମୁଁ ଏତେ କଥା ଭାବୁନି। ମୋ କହିବା କଥା ହେଲା, ମିଠୁ ଯଦି ଏତେ କଥା ଜାଣିଛି ତାହେଲେ ଟିକେ ଆଗରୁ କହିଥିଲେ ଭଲ ହେଇଥାନ୍ତା। ଶୁଣ, କାଲିଠାରୁ ତମର ମେଡିସିନ ବନ୍ଦୋବସ୍ତ କରିବା।
ମେଡିସିନ ଇଏ ଖାଉ। ଇଏ ବିଛଣାରେ ପଡୁ, ବିଛଣାରେ ପଡୁ ଇଏ।
ମମ୍, ଏ ପିଇସୀମା କ'ଣ କହୁଛନ୍ତି?
ପିଇସୀମା ତମକୁ ଅଭିଶାପ ଦଉଛନ୍ତି?
ଏଇଥିପାଇଁ ମୁଁ ଚାହୁଁନଥିଲି ଏ ଅଶିକ୍ଷିତ ଲୋକମାନେ ମୋ ଘରକୁ ଆସନ୍ତୁ। ଜଣେ ତ ଆସି ମୋ ଘରେ କବ୍ଜା କରି ବସିଥିଲା, ଆଉ ଏବେ ଏମାନେ ଚିଡ଼ିଆଖାନାରୁ ବାହାରି ମୋ ଘରେ ପହଞ୍ଚିଗଲେ। ତୋ ଡାଡଙ୍କର ଏ ଅଶିକ୍ଷିତ ପରିବାରକୁ କିଛି କହିବା ମାନେ ନିଜର ବେଜିତ କରିବା। ଏମାନେ ତ ଟିକେ ବି ଭଦ୍ରାମି ଶିଖି ନାହାନ୍ତି।
ମମ୍, ଜେଜେମା।
ଏସବୁ ତାମସା କେବଳ ତାଙ୍କରି ଯୋଗୁଁ ହିଁ ହଉଛି।
ମମ୍, ଜେଜେମା ଆସିଗଲେଣି।
କିଏ ଅଛ? ପ୍ଲିଜ ବଞ୍ଚାଅ। କିଏ ଅଛ? ବଞ୍ଚାଅ, ପ୍ଲିଜ ହେଲ୍ପ ମି। କିଏ ଅଛ? ବଞ୍ଚାଅ ମତେ, ପ୍ଲିଜ, ପ୍ଲିଜ ମତେ ବଞ୍ଚାଅ। କିଏ ଅଛ? ପ୍ଲିଜ ଡୋର ଖୋଲ। କିଏ ଅଛ? Please help me.
Hello, ହଁ ମାଉସୀ କୁହ।
ଉର୍ବି, ଉର୍ବି, ତମେ ଦି ଜଣ କୋଉଠି ଅଛ? ଆଉ ଇତି ଫୋନ୍ କାହିଁକି ଉଠଉନି?
ମାଉସୀ, ଇଏ ମୁଁ ମୋର ଗୋଟେ ଫ୍ରେଣ୍ଡ ପାଖରେ ଅଛି, ଇତି ତ ନାହିଁ ଏଠି।
ତୋ ସାଙ୍ଗରେ ନାହିଁ ମାନେ? ଆରେ ତମେ ଦି ଜଣ ତ ଏକା ସାଙ୍ଗରେ ବାହାରିକି ଯାଇଥିଲ ନା?
ହଁ ମାଉସୀ, ଇତି ଆସିଲା ବେଳେ ତ ମୋ ସହିତ ହିଁ ଥିଲା, ବଟ୍ ତାର ଅଫିସରେ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, କିଛି ଜରୁରୀ କାମ ଥିଲା ବୋଧେ, ସେଥିପାଇଁ ସେ ଓହ୍ଲେଇଗଲା।
ଆଚ୍ଛା, ତତେ ଇତି ଫୋନ୍ କରିଥିଲା କି?
ନା ମାଉସୀ, ସେ ମୋତେ ଫୋନ୍ କରିନି।
ଠିକ୍ ଅଛି ଉର୍ବି, ତୁ ଜଲ୍ଦି ଘରକୁ ପଳେଇ ଆସ, ଲେଟ୍ କରିବୁନି।
ହଁ ମାଉସୀ, ମୁଁ ଜଲ୍ଦି ପହଞ୍ଚିଯିବି।
ମତେ ଏମିତି କାହିଁକି ଲାଗୁଛି ପ୍ରଭୁ? ମତେ ଏତେ ବ୍ୟସ୍ତ କାହିଁକି ଲାଗୁଛି? ଯେମିତି ଲାଗୁଛି ଇତିର ନାହିଁ। ପ୍ରଭୁ ଜଗନ୍ନାଥ ସବୁବେଳେ ମୋ ଇତି ସାଙ୍ଗରେ ଅଛନ୍ତି। କିଛି ବି ହବନି ତାର, କିଛି ବି ହବନି, କିଛି ହବନି ତାର।
ଆରେ ଇତି କୋଉଠିକୁ ଯାଇଛି?
ଆମର ଗୋଟେ କନଷ୍ଟ୍ରକ୍ସନ୍ ସାଇଟ୍ ଅଛି, ସେ ସେଠି ଯାଇଛି।
ମାଉସୀ ଖୁବ୍ ବ୍ୟସ୍ତ ହେଉଛନ୍ତି, ସେ ଫୋନ୍ଟା ଉଠଉନି।
ସାଇଟ୍ ଏଇଠୁ ବହୁତ ଦୂର, ଟାଇମ୍ ଲାଗୁଥିବ, ଟିକେ ସମୟରେ ଘରେ ପହଞ୍ଚିଯିବ।
ଠିକ୍ ଅଛି, ଚାଲ ତାହେଲେ ଆମେ ରେଷ୍ଟୁରାଣ୍ଟ ଯିବା। ମୁଁ ଆଉ ସରପ୍ରାଇଜ୍କୁ ୱେଟ୍ ବି କରିପାରୁନି।
ଜେଜେମା।
ଦାମିନୀ, ଏସବୁ କଣ? ମୋ ପିଲାମାନେ ଘର ବାହାରେ କଣ ପାଇଁ ଠିଆ ହେଇଛନ୍ତି?
କଣ ଆମେ ତାଙ୍କ ଚାକରର ସମ୍ପର୍କୀୟ। ଆମକୁ ପାଛୋଟି ନେବା ବଦଳରେ ଆମ ହାତରେ ତାଙ୍କ ଅତିଥିଙ୍କର ସେବା କରେଇଛନ୍ତି। ଆମକୁ ଇଂରାଜୀ ଆସିନି ବୋଲି ଇଏ ଆମକୁ ବେଜିତି କରିବେ। ମତେ ବି ଇଂରାଜୀ ଆସେ ମ। ଆଇସେ ଇଂରାଜୀ, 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 ଆଇସେ, ଆଇସେ ଇଂଲିଶ, ଇଂଲିଶ। କଣ ଦି ଅକ୍ଷର ପାଠ ପଢି ଦେଇଛି ଯେ ନିଜକୁ ଗଭର୍ଣ୍ଣର ବୋଲି ଭାବୁଛି। ଆମେ ଆଉ ପାଠ ପଢିନୁ। ମମି, ତମେ ଟିକେ ଚିନ୍ତା କଲ, ଇଏ ତାଙ୍କ ସ୍ୱାମୀଙ୍କ ଭଉଣୀ ଭିଣେଇକି ଅପମାନ କରୁଛନ୍ତି।
ଏ ପିଇସି ନାନୀ, ତମେ ଟିକେ ଚୁପ୍ ହେଇଯାଅ, ବାସ୍ ସେତିକି ଥାଉ, ତା ନହେଲେ ତମ ଦେହ ଖରାପ ହବ।
ବିଟୁ, ତୁ ଜାଣିନୁ, ତୁ ତ ଭୋଳାଟା ନା, ତୋ ଖୁଡିକୁ ତୁ ଭଲ ଭାବରେ ଚିହ୍ନିନୁ ମ।
ମମି, ଲାଲି ପୁରା ପରଫେକ୍ଟ କଥା କହୁଛି। ଭାଉଜଙ୍କର ଆମକୁ ଏଭଳିଆ କଥାବାର୍ତ୍ତା କରିବା ଜମା ଠିକ କଥା ନୁହଁ। ଆମେ ଜାଣିଛୁ ତାଙ୍କର ଉପର ମହଲରୁ କିଛି ପ୍ରେସର ଥବ, ହେଲେ ଟିକେ ଭାବିବା କଥା ନା ଆଉ। ଶ୍ୱଶୁର ଘରର ଇଜ୍ଜତ ସବା ଉପରେ ରହିବା କଥା। ହଁ।
ମମି, ତମ ବୋଉ ଆମକୁ ଘରୁ ବାହାର କରିଦଉଥିଲା, ଖାଲି ଆମେ ଏତେ ବାଟରୁ ଆସିଛୁ ତ ଭାବିଲି ତମକୁ ଦେଖା କରିକି ଯିବି। ତମ ସହିତ ତ ଦେଖା ହେଲା, କଥା ବି ହେଲି। ଆମେ ବି ଯାଉଛୁ। ଏ ମିଠୁ, ତୁ ଗୋପୀକି କହିଲୁ ଗାଡି ବାହାର କରିବ, ଆମେ ଏଠି ରହିବାନି, ପଳେଇବା।
ହଁ।
ରହ ଲାଲି, କେହି ଏଠୁ ଯିବନି। ଯଦି ଏ ଘରୁ କିଏ ଯିବ, ସିଏ ହଉଛି ଇଏ ଦାମିନୀ।
ଜାଣିଥିଲି ମମି ମିଠୁକୁ ଏ ଘରୁ କେବେ ବି ଯିବାକୁ ଦେବେନି, ନିଶ୍ଚୟ ଅଟକେଇବେ।
ହଇଲୋ ହେ, ତତେ ପରା ମୋ ପୁଅ ରିଙ୍କୁ ଘରୁ ଧକ୍କା ଦେଇ ବାହାର କରିଦେଇଥିଲା, ଗଲୁନି କାହିଁକି ବା? ଆଁ? ତତେ ଟିକେ ଲାଜ ଲାଗୁନି? ତୋ ମୁହଁରେ ଟିକେ ମାନ ଧର୍ମ ସରମ ବୋଲି କିଛି ନାହିଁ? ଲାଲି, ତୁ ଜମା ଚିନ୍ତା କରନା। ଏ ଘର ମୋ ପୁଅ ରିଙ୍କୁ ଆମମାନଙ୍କ ପାଇଁ ତୋଳିଛି। ଏ ଘରେ ଆମେ ସମସ୍ତେ ରହିବା। ଏଠି ଆମକୁ ଯିଏ ଯାହା କହୁ ସେ କଥା ମୁଁ ବୁଝିବାକୁ ଅଛି। ଜିନିଷପତ୍ର ସବୁ ଉଠାଅ, ଚାଲ ମୋ ସହିତ। ଆସ ଭିତରକୁ।
ତମମାନଙ୍କର ନାଟକ ଖତମ ହେଇଗଲା। ମୁଁ ତ ଜାଣିଥିଲି ମା ତାମସା କରେ, କିନ୍ତୁ ଏଠି ଝିଅ, ଝିଅ ତ ମାର ମା।
ମୁଁ ଏମିତି କ'ଣ କହିଦେଲି ଯେ ମା ଆଉ ଦିଦି ଆପଣମାନଙ୍କୁ ଖରାପ ଲାଗିଲା? ମୁଁ ତ କେବଳ ଆପଣଙ୍କ ସ୍ୱାଗତ ପାଇଁ ଏସବୁ କରୁଥିଲି।
ଇଏ ମମ୍ଙ୍କର ହଠାତ୍ କ'ଣ ହେଲା?
ଏ ନାଗୁଣୀ ବିଷ ନ ବାହାର କରି ଲୁହ କାହିଁକି ବାହାର କରୁଛି?
ମୁଁ ତ ବୁଝିପାରୁନି ମା, ଆପଣଙ୍କର ଏତେ ପ୍ରୋବ୍ଲେମ ମୋ ପାଇଁ କ'ଣ ପାଇଁ? ମୁଁ ଯଦି ଏସବୁ ଜାଣିଥାନ୍ତି ତାହେଲେ ଏ ଘରକୁ କେବେ ବି ବାହା ହେଇ ଆସିନଥାନ୍ତି। ଆପଣଙ୍କ ପୁଅକୁ ଆପଣଠୁ କେବେ ବି ଛଡ଼େଇ ନଥାନ୍ତି। ରଞ୍ଜନ, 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 ଟିକେ ଶୀଘ୍ର ଆସିଲ। ରଞ୍ଜନ, ଦେଖ ନା, ତମେ ମତେ ଆଜି କହିଥିଲ କି ଘରକୁ ମୋ ଘର ଲୋକ ଆସୁଛନ୍ତି, ତମେ କିଛି ପ୍ରୋବ୍ଲେମ କ୍ରିଏଟ୍ କରିବନି, କିନ୍ତୁ ଏବେ ତମେ ଦେଖ, ପୁଣି ତମେ ମତେ ପରେ ଭୁଲ ବୁଝିବ। ମା ଆଉ ଦିଦି ମତେ କେମିତି ଭୁଲ ବୁଝୁଛନ୍ତି। ମୁଁ କେବଳ ଏତିକି କହିଲି କି ଆପଣ ଟିକେ ସାଇଡ୍ ହେଇ ଠିଆ ହୁଅନ୍ତୁ, ଘରେ ଗେଷ୍ଟ ଅଛନ୍ତି, ସେମାନେ ଗଲା ପରେ ମୁଁ ଘର ସଫାସଫି କରିଦେଉଛି, ତାପରେ ଆପଣମାନେ ଆସିବେ। କିନ୍ତୁ ଦେଖ ନା, ମା ଆଉ ଦିଦି ମୋ ପୁରା କଥା ନ ଶୁଣି ମତେ କେମିତି ଭୁଲ ବୁଝୁଛନ୍ତି। ରଞ୍ଜନ, ମୁଁ ତ
ଥାଉ ଦାମିନୀ, ମୁଁ ସବୁ ଶୁଣିଛି। ଅପା ପ୍ରଣାମ। ଭିଣେଇ ଭାଇ ପ୍ରଣାମ।
ପ୍ରଣାମ।
ଦାଦା।
ଆରେ ମିଠୁ, ହେଲା ହେଲା।
ଏଇ କଥାକୁ ମୋର ସବୁବେଳେ ଡର ଥିଲା, ଆରବ ପାଇଁ ରଞ୍ଜନଙ୍କ ଭଲ ପାଇବା ଯେମିତି କମ୍ ନ ହେଇଯାଉ, ଆଉ ଏ ପ୍ରପର୍ଟି ଯେମିତି ଭାଗ ନ ହେଇଯାଉ।
ମା, ଦାମିନୀ, ଏବେ ଯାହା ସବୁ କିଛି ହେଇଗଲା ସେ ବିଷୟରେ ମୁଁ କିଛି ବି ଶୁଣିବାକୁ ଚାହୁଁନି। ମୋ ପରିବାର ଫେରି ଆସିଛନ୍ତି, ମୋ ପାଇଁ ଆଜି ବହୁତ ବଡ଼ ଖୁସିର ଦିନ। ମୁଁ ଚାହୁଁଛି ଆମେ ସମସ୍ତେ ଏକାଠି ରହିବା ଆଉ ଶାନ୍ତିରେ ରହିବା। ତେଣୁ ଯାହା ବି କିଛି ହେଇଛି ସେସବୁ ଭୁଲିଯାଅ। ଘରେ ଶାନ୍ତି ରହିଲେ ସମସ୍ତଙ୍କ ପାଇଁ ମଙ୍ଗଳ।